ଜୟ ଜଗନ୍ନାଥ। ମୁଁ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବିଶ୍ୱାଳ, ଆଉ ମୋ ଘର ହେଉଛି ଗେଣ୍ଡାମାଳି, ବଳରାମପୁର ଗଡ଼, ସତ୍ୟବାଦୀ, ପୁରୀ।
ଆପଣ ଦେଖୁଛନ୍ତି ଯେଉଁ ବର୍ତ୍ତମାନ ଏତେ ସୁନ୍ଦର ଫସଲ ହେଉଛି, ଇଏ ଫସଲର ମୂଳ କାରଣ ହେଉଛି ଯେ ଆଦେହରେ ମୁଁ ତ କୌଣସି ପ୍ରକାର କେମିକାଲ ଫର୍ଟିଲାଇଜର କିଛି ପକାଉନି। ତେଣୁ ଆଦେହରେ କ'ଣ ପକାଉଛି? ଯାହା ପକାଉଛି, କ'ଣ ଗୋଟେ ପକେଇବାରୁ ଏଇଟା ହେଉଛି। ତ ଯେଉଁଗୁଟାକ ପକାଉଛି ତା ନାଁଟି ହେଉଛି ଜୀବାମୃତ। ଏଗୁଡ଼ିକ ହେଉଛି ମୁଁ ଜୀବାମୃତ ଏଗୁଡ଼ିକରେ ତିଆରି କରୁଛି। ଏ ଜୀବାମୃତରେ ଯେଉଁ ଜୀବାମୃତ ବନିଆ ଯାଉଛି, ଏଥିରେ ନିଆଯାଉଛି 200 ଲିଟରରୁ 180 ଲିଟର ପାଣି ନିଆଯାଉଛି ଏ ଡ୍ରମ୍ରେ। ଆଉ ଏଥିରେ ଦିଆହେଉଛି 10 କିଲୋ ଗୋବର, ଦେଶୀ ଗାଈ ଗୋବର ହେଉଛି 10 କିଲୋ, 10 କିଲୋ ଗୋମୂତ୍ର, ଦେଶୀ ଗାଈ ଗୋମୂତ୍ର 10 କିଲୋ। ଆଉ ଇଏ ଦିଆହେଉଛି ଆମର ବେସନ ଦିଆହେଉଛି 1 କିଲୋ। 1 କିଲୋ ହେଉଛି ବେସନ, 1 କିଲୋ ହେଉଛି ଗୁଡ଼, ଆଉ ବରଗଛ ତଳ ମାଟି କିମ୍ବା ନ୍ୟାଚୁରାଲ ଫାର୍ମିଂର ମାଟି ଏଥିରୁ 1 କିଲୋ। ଏମିତି ହେଲା ପରେ ଆକୁ କ'ଣ ହେଇଛି ନା ଏକାଠି ପଡ଼ିକିରି ଆକୁ ଘଣ୍ଟା ହେଉଛି। ଆଉ ଇଏ 4 ଦିନ ପରେ ସକାଳେ ସନ୍ଧ୍ୟାରେ ଘଣ୍ଟା ହେବା ପରେ 4 ଦିନ ପରେ ଇଏ ଜୀବାମୃତ ହେଇଯାଉଛି। ଏଇ ଜୀବାମୃତକୁ ଆମେ ସ୍ପ୍ରେ କରୁଛୁ, ଜୀବାମୃତକୁ ପାଣି ସାହାଯ୍ୟରେ ଛାଡ଼ୁଛୁ। ଏଇଥିରେ ଇଏ ଫସଲ ଆରାମରେ ହେଉଛି। ଏଥିରେ ପାଖାପାଖି 110ରୁ 115 ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏକର ବିଲ ପାଇଁକା ସାର ଯୋଗାଉଛି। ଆଉ ଯେଉଁ ଜୀବାମୃତ, ଆସନ୍ତୁ କେମିତି ଜୀବାମୃତ ପ୍ରସ୍ତୁତି ହେଉଛି ମୁଁ ବର୍ତ୍ତମାନ କରୁଛି। ମୁଁ କ୍ୟାମେରାମ୍ୟାନଙ୍କୁ କହିବି ବର୍ତ୍ତମାନ ଟିକେ ଜୀବାମୃତ ବନେଇବା ପାଇଁ ଯେଉଁ ପାଣି ଦିଆଯାଇଛି, ଇଏ ହେଉଛି 180 ଲିଟର ପାଣି ଦିଆହେଇଛି। ଇଏ ହେଲା ଦେଶୀ ଗାଈ ଗୋବର। ମୁଁ ଏଥିରେ 10 କିଲୋ ଦେଶୀ ଗାଈ ଗୋବର ନେଉଛି। ଇଏ ହେଲା ଗୋବର, ଦେଶୀ ଗାଈ ଗୋବର 10 କିଲୋ ନେଉଛି। ଆଉ ଏ 10 କିଲୋ ଗୋବରଟା ଭଲ ହେଇକି ଘଣ୍ଟା ହେଇଯିବ। ଆଉ 10 କିଲୋ ଗୋବର ପରେ ମୋତେ ନେବାକୁ ହେବ 10 କିଲୋ ଗୋମୂତ୍ର। ମୁଁ ଆଗ ପ୍ରଥମେ ଗୋବରଟା 10 କିଲୋ ଦେଇସାରେ ତାକୁ ତାକୁ। ଇଏ ହେଉଛି ଗୋବର, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଇଏ ହେଉଛି ଦେଶୀ ଗାଈର ତାଜା ଗୋବର, ପୁରା ଦେଶୀ ଗାଈର ତାଜା ଗୋବର। ଆକୁ ନେଇଗଲି, 10 କିଲୋ ନେଇଗଲି। ଆଉ ଆଦେହରେ ମୁଁ ଦେଲି, ଏଠି ରଖିଛି ଇଏ ବର୍ତ୍ତମାନ ଗୋମୂତ୍ର ରଖାହେଇଛି। ଦେଖନ୍ତୁ, ଇଏ ହେଉଛି ଦେଶୀ ଗାଈ ଗୋମୂତ୍ର 10 କିଲୋ ରଖାହେଇଛି। ଆଉ ଆକୁ ଆଦେହରେ ଦେଇ ଦିଆହେଲା 10 କିଲୋ ଗୋବର, ତାପରେ ଦିଆହେଇଗଲା 10 କିଲୋ ଗୋମୂତ୍ର। ଏଥିରେ 10 କିଲୋ ଗୋବର ଦିଆହେଇଗଲା, 10 କିଲୋ ଗୋମୂତ୍ର ଦିଆହେଇଗଲା। ଆଉ ବେସନ ହେଉଛି 1 କିଲୋ ବେସନ ଦିଆହେଇଗଲା। ସେମିତି ଡାଇରେକ୍ଟ ଢାଳି ଦେଉଛି। ଆକୁ ପାଣି କରିକି ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଯେହେତୁ ଗୋଟେ ସମୟ ଟିକେ କମ୍ ଅଛି, ଆଉ ଆଜି ଦିଆହେଇଗଲା 1 କିଲୋ ବେସନ, ବେସନ 1 କିଲୋ। ଆଉ ନାଟି ହେଲା ଜୀବାମୃତ, ସେଥିରେ ଦିଆହେଉଛି 10 କିଲୋ ଗୋବର ଦିଆହେଲା, 10 କିଲୋ ଗୋମୂତ୍ର ଦିଆ ସାରିଲା ପରେ 1 କିଲୋ ବେସନ ଦିଆହେଇଗଲା। ତାକୁ ଟିକେ ଭଲ କିରି ଘଣ୍ଟା ହେବ ବାଡ଼ି ସାହାଯ୍ୟରେ। ମୁଁ ଟିକେ ଘାଣ୍ଟି ଦେଉଛି, ଖାଲି ଟିକେ ଫୁଟେଇ ଦେଉଛି, ଟେଳା ଟେଳା ରହିଯାଉଛି ବେସନ ଗୁଡ଼ିକ। ତାପରେ ଗୋବର ଗୁଡ଼, ଗୋବର ନେଲି, ତାପରେ ଗୋମୂତ୍ର ନେଲି, ବେସନ ନେଲି। ଏବେ ନେଉଛି 1 କିଲୋ, 1 କିଲୋ ହେଉଛି ଗୁଡ଼। ଏ ଗୁଡ଼ ଦେଖିପାରୁଥିବେ, ଗୁଡ଼, ଏ 1 କିଲୋ ଗୁଡ଼ ମୁଁ ଆଧରେ ନେଲି, ପକେଇଦେଲି ଗୁଡ଼। ଇଏ ହେଇଗଲା, ଗୋବର ହେଇଗଲା, ଗୋମୂତ୍ର ହେଇଗଲା, ଆଉ ବେସନ ହେଇଗଲା, ଗୁଡ଼ ହେଇଗଲା। ଆଉ ଖାଲି ଗୋଟିଏ ଜିନିଷ ରହିଲା, ଯେଉଁଟା ହେଉଛି ବରଗଛ ତଳ ମାଟି। ମୁଁ ବରଗଛ ତଳର ମାଟି ନେଇଥାନ୍ତି, ବରଗଛ ତଳ ମାଟି ନ ନେଇକି ମୁଁ ଆଣିଛି ହେରି ମୋର ଏଇ ନ୍ୟାଚୁରାଲ ଫାର୍ମିଂ ଏଇ ଜମିର ମାଟି ଆଣିଛି। ଆଉ ଏଇ ମାଟି ମୁଁ ନେଉଛି, ଇଏ 1 କିଲୋ ମାଟି ଦେଇଦେଲି। ବର୍ତ୍ତମାନ ହେଇଗଲା, ଇଏ ହେଇଗଲା କ'ଣ ନା ଦେଶୀ ଗାଈ ଗୋବର ନେଲି 10 କିଲୋ, ଗୋମୂତ୍ର ନେଲି 10 କିଲୋ, ଆଉ ଗୁଡ଼ ନେଲି 1 କିଲୋ, ବେସନ ନେଲି 1 କିଲୋ, ବରଗଛ ତଳ ମାଟି ବା ଆମର ଇଏ ନ୍ୟାଚୁରାଲ ଫାର୍ମିଂର ମାଟି ନେଲି। ଏବଂ ଆକୁ ଏଇ ବାଡ଼ି ସାହାଯ୍ୟରେ ନିହାତି ଆକୁ ଘାଣ୍ଟିକି ଫିଟେଇବି। ଏଇ ଯେଉଁ ସବୁ ଗୋଟାଳା ଟଳା ହେଇକି ଗୋବର ଆଉ ବେସନ ଫେସନ ସବୁ ଦିଆହେଇଛି, ଗୁଡ଼ ହରିକା ଯେଉଁ ଦିଆହେଇଛି, ମୁଁ ଆକୁ ଭଲକିରି ଘାଣ୍ଟିଲି। ଆକୁ ଏମିତି ନିହାତି ଭଲ ଭାବରେ ଘାଣ୍ଟି ଦିଆ ହେଇଗଲା। ଇଏ ଘଣ୍ଟା ହେଇଗଲା ପରେ ଇଏ ରହିବ ପୁରା। ଆକୁ ମୁଁ ସକାଳେ ଆଉ ସନ୍ଧ୍ୟାବେଳେ ଦିନକୁ ଦୁଇଥର ଏମିତି ଗୋଟିଏ ପଟିଆ, ଯେଉଁ ପଟିଆ ଘାଣ୍ଟୁଛି ପ୍ରଥମେ କ୍ଲକ୍ ୱାଇଜ୍, ମାନେ ଘଣ୍ଟା ଯେମିତି ଘୂର୍ଣ୍ଣନ କରୁଛି ସେଇ ଟାଇପ୍ର ମୁଁ ଆକୁ ଘାଣ୍ଟିଲି। ଏ ଘାଣ୍ଟିଲା ପରେ ସକାଳେ ସନ୍ଧ୍ୟାବେଳେ ନିହାତି 5 ମିନିଟ୍ ଲେଖା ଘାଣ୍ଟିବାକୁ ପଡ଼ିବ। ଏବଂ ଆକୁ ଗୋଟିଏ କପଡ଼ା ହେଉ ନହେଲେ ଯେଉଁ ଆମର ଝୋଟ ଅଖା, ସେ ଅଖାରେ ଘୋଡ଼ିଆ ହେଇକି ରହିବ ଅନ୍ୟ ଜୀବାଣୁମାନେ ନ ପଶିବା ପାଇଁକା। ଆଉ ଏମିତି ହେଲା ପରେ ଇଏ ଠିକ୍ 4 ଦିନ ପରେ 72 ଘଣ୍ଟାରୁ 100 ଘଣ୍ଟା ଭିତରେ ଇଏ ଜୀବାମୃତ ପୁରା ତିଆରି ହେଇଗଲା, ପୁରା ବିନା ମାନେ ପରଫେକ୍ଟ ଜୀବାମୃତ ହେଇଗଲା। ତାକୁ ଆମେ କ'ଣ କରିବା ନା, ଏ ଯେଉଁ ଜୀବାମୃତ ହେଲା, ଏ ଜୀବାମୃତଟାକୁ ଆମେ ମେସିନ୍ ସାହାଯ୍ୟରେ ଆମେ ବିଲବାଡ଼ିର ଫସଲ ଉପରେ ସ୍ପ୍ରେ କରିପାରିବା, କିମ୍ବା ଆମର ଯେଉଁ ପାଣି ପାଇପ୍ ପଡ଼ିଛି, ପାଣି ଯେତେବେଳେ ବୁହା ହେଉଥିବ ସେତେବେଳେ ପାଣି ଦେହରେ ମଧ୍ୟ ଧୀରେ ଧୀରେ ଛାଡ଼ିଦେବା, ସେ ବିଲ ସବୁଆଡ଼େ ମାଡ଼ିବ। ଏବଂ ଇଏ ଜିନିଷଟି ଗଲେ ଆ ଦେହରେ ଯେଉଁ ଜୀବାଣୁ, ଯେଉଁ ଜିବା ମୃତ ଦେହରେ ଯେଉଁ ଜୀବାଣୁ ଆମେ ଜମିରେ ଛାଡ଼ିଲେ, ତା ଦେହରେ କେତେ ଗୁଡ଼ିଏ ଉପକାରୀ ଜୀବାଣୁ ଅଛନ୍ତି, ଯିଏକି ଆମର ନାଇଟ୍ରୋଜେନ୍ ଆଣୁଛନ୍ତି ଆଉ ବିଭିନ୍ନ ପ୍ରକାର ସାର, ପଟାସ ଠାରୁ ଧରିକି ଯେତେ ପ୍ରକାର କ୍ୟାଲସିୟମ୍ ଠାରୁ ଧରି।